ଦେଖନ୍ତୁ, ପଶ୍ଚିମବଙ୍ଗ ସରକାର ସବୁବେଳେ ଗୋଟେ ସାମନ୍ତବାଦୀ ମାନସିକତାର ନିଦର୍ଶନ କରି ଆସୁଛନ୍ତି। ଏବେ ଦୀଘା ଘଟଣାକୁ କଡ଼ା ଭାବରେ ମୁଁ ଭର୍ସନା କରୁଛି, ନିନ୍ଦା କରୁଛି। ଗତକାଲି ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅବଗତ ହେଲା ପରେ ବାଲେଶ୍ୱର ଜିଲ୍ଲାପାଳ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସେଠିକାର ସ୍ଥାନୀୟ ପ୍ରଶାସନ ପଶ୍ଚିମବଙ୍ଗମାନଙ୍କୁ ମୁଁ ନିବେଦନ କରୁଛି କି ସୀମା ଭିତରେ ଗୋଟିଏ ରାଜ୍ୟ ଆଉ ଗୋଟେ ରାଜ୍ୟରେ କେମିତି ବ୍ୟବସାୟିକ ବାତାବରଣ ଭଲ ଭାବରେ ହେବ, ସେ କଥାକୁ ସେମାନେ ଭୁଲି ଯାଆନ୍ତୁ ନାହିଁ। ଦୀଘା ହଉ, ଚନ୍ଦନେଶ୍ୱର ଭୋଗରାଇ ହଉ, ଇଏ ସମସ୍ତେ ଭାରତବର୍ଷର ଗୋଟେ ଅଂଶ। ତେଣୁ ଏ ପ୍ରକାର ମାନସିକତାରୁ ପଶ୍ଚିମବଙ୍ଗ ସରକାର ନିବୃତ୍ତ ରୁହନ୍ତୁ। ଉଭୟ ଜିଲ୍ଲା ବା ଉଭୟ ସ୍ଥାନରେ ବ୍ୟବସାୟିକ ବାତାବରଣ ପୂର୍ବ ଭଳିଆ ଚାଲୁ। ମୁଁ ସେଠିକାର ପ୍ରଶାସନିକ ବନ୍ଧୁ, ସେଠିକାର କିଛି ଜନପ୍ରତିନିଧିମାନେ ଏ ପ୍ରକାର ଘଟଣାକୁ ଯେଉଁମାନେ ଟିକେ ଦୂରୀଭୂତ କରିବା ପାଇଁ, ଏ ଘଟଣାକୁ ପୁନରାବୃତ୍ତି ଯେମିତି ନ ହଉ, ଆଉ ଯେମିତି ଦୋହରା ନ ଯାଉ, ସେମାନେ ଯେଉଁ ପ୍ରୟାସ କରିଛନ୍ତି, ମୁଁ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ପଶ୍ଚିମବଙ୍ଗ ସରକାରକୁ ଆପଣଙ୍କ ମାଧ୍ୟମରେ କଡ଼ା ଚେତାବନୀ ଦେଉଛି କି ଏ ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ସେମାନେ ନ କରନ୍ତୁ, ସାମନ୍ତବାଦୀ ମାନସିକତାରୁ ଦୂରରେ ରୁହନ୍ତୁ।